Hello students, myself Sunita Tarai. You are watching my YouTube channel Sunita Ma'am. ଆମେ ଆଜି ତୁମ ଅଲମ୍ପିଆଡ଼ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିବା।
Chapter 1, number sense. ଏଇ ଚାପ୍ଟରରେ ଆମେ କ'ଣ କ'ଣ କଭର୍ କରିବା ନା ଫୋର୍ ଡିଜିଟ୍ର ନମ୍ବର ଆଉ numbers name, expanded form, formation of number using given information, word problems, abacus and place value, comparing numbers ascending and descending order, even and odd numbers. First question. Sneha had a collection of odd number of stickers. Which of the following can be the number her stickers? ଦେଖ, 984, 984. Option B କ'ଣ ଅଛି? 908, 908. Option C, 941. Option D, 948. ତ ୟାଙ୍କ ଭିତରୁ କେଉଁଟା ହେଲା ଅଡ୍ ନମ୍ବର? ଦେଖ, ଏଠି 984ରେ 4 ଅଛି ୱାନ୍ସ ପ୍ଲେସ୍ରେ, ତେଣୁ ଏଇଟା ଇଭେନ୍ ନମ୍ବର। 908ରେ 8 ଅଛି ୱାନ୍ସ ପ୍ଲେସ୍ରେ, ଇଭେନ୍ ନମ୍ବର। ଏଇଟା ହିଁ ରାଇଟ୍ ଆନ୍ସର୍, କାହିଁକିନା ୟାର ୱାନ୍ ଅଛି, ୱାନ୍ଟା ଗୋଟେ ଇଭେନ୍ ଅଡ୍ ନମ୍ବର। 948 ଏଠି ଅଛି ଇଭେନ୍ ନମ୍ବର, ବୁଝିଲ? Option C answer. 2. Which of the following show correct numbers name of Mr. Sharma's house number? ତ ଏଇ ହାଉସ୍ଟା ହେଉଛି ଶର୍ମାଙ୍କର, ତ ତାଙ୍କ ନମ୍ବର ଏଠି ଲେଖା ହେଇଛି 9521। ତ ୟାକୁ ଆମେ ପଢ଼ିବା କେମିତି? କରେକ୍ଟ ନମ୍ବର୍ସ ନେମ୍ କହିବା। କେତେ ଏଇଟା? ଇଏ ହେଉଛି ଥାଉଜେଣ୍ଡ, ଇଏ ହେଉଛି ହଣ୍ଡ୍ରେଡ଼, ଇଏ ହେଉଛି ଟେନ୍ସ, ଇଏ ହେଉଛି ୱାନ୍ସ। ତାହେଲେ କେତେ ହେଲା? 9521। ତାହେଲେ ଦେଖିବା କେଉଁଠି ଲେଖା ହେଇଛି। ଦେଖ, ଏଇଠି 9521। ତ option B right answer. Question number 3. Which of the following shows the digit four digit number formed by using the digits 7502 each only once? ଏଇ ଡିଜିଟ୍କୁ ନେଇକି ଆମେ ଓନ୍ଲି ୱାନ୍ସ ବ୍ୟବହାର କରିବା, ଥରେ ବ୍ୟବହାର କରିକି ଗୋଟେ ନମ୍ବର କରିବା। ଦେଖିଏ, ଏଠି ଅପସନ୍ ଏରେ କ'ଣ ଦେଇଛି? 1 2 3 4 5, 1 2 3 4 5 6 7, 5 ହେଲା, 7 ହେଲା, 1 2 2 ହେଲା, 1 2 3 4 5। ତ ଏଠି ବି 5, ଏଠି ବି 5, ରିପିଟ୍ ହେଇଗଲା, ତେଣୁ ଏଇଟା ଭୁଲ। ଏଠି 0 ଅଛି, ଏଟା ବି ଭୁଲ, ଏଟା ଭୁଲ, ଏଟା ଭୁଲ। 1 2 3 4 5 6 7, 1 2 3 4 5, 1 2 0। ତାହେଲେ ଏଇଟା ହିଁ ରାଇଟ୍ ଆନ୍ସର୍। ଏଠି ଦେଖିବା, 1 2 3 4 5 6, ଏଟା 6 ତ ନାହିଁ, ତେଣୁ ଏଟା ହେବ ନାହିଁ। କ୍ୱେଶ୍ଚିନ୍ 4 ଦେଖ। The greatest four digit even number that can be formed by using the digit 7065 without repeating the digits it. ଏଇ ନମ୍ବରକୁ ନେଇକି ଗୋଟେ ଇଭେନ୍ ନମ୍ବର ତିଆରି କରିବା, ଫୋର୍ ଡିଜିଟ୍ ଇଭେନ୍ ନମ୍ବର, କିନ୍ତୁ ରିପିଟ୍ ହେଇନଥିବ। ତାହେଲେ ଦେଖିବା, ଇଭେନ୍ ନମ୍ବର ରଖିବା। ଇଭେନ୍ ନମ୍ବର ଲାଷ୍ଟକୁ କ'ଣ ଥିବ? 0 ଥିବ, 6 ଥିବ। ତ 0 6 କେଉଁଟା ଅଛି ଦେଖିବା। 0 ଏଇଟା ଅଛି, କିନ୍ତୁ ଇଏ ତ ଗ୍ରେଟେଷ୍ଟ ନୁହେଁ, କାହିଁକିନା 7 ହେବ ଗ୍ରେଟେଷ୍ଟ। ଏଇଟା ହେବ। ୟାଙ୍କ ଭିତରୁ କେଉଁଟା ହେବ? 7560 ନା 7650? କେଉଁଟା ହେବ? ୟା ପାଖରେ 56, 560 ଅଛି, ୟା ପାଖରେ 600। ତ ଏଇଟା ହିଁ ହେବ ରାଇଟ୍ ଆନ୍ସର୍ ହେଲା।
Which place value will determine the larger number among the given two numbers? Which place value will determine the larger number among the given two numbers? Question କ'ଣ କହିଛି ନା, ଆମେ ଏଇ ଦୁଇଟି ନମ୍ବର ଯେଉଁ ଦେଇଛି, ତା ଭିତରୁ ଆମକୁ କେଉଁ ପ୍ଲେସ୍ରୁ ଆମେ ଜାଣିପାରିବା ଯେ କେଉଁଟା ଲାର୍ଜର ନମ୍ବର ବୋଲି? ତ ଦେଖ, ଥାଉଜେଣ୍ଡରୁ ଜାଣିପାରିବା ନ, କାହିଁକିନା ଥାଉଜେଣ୍ଡ ଏଠି ଅଛି ନାଇନ୍, ଏଠି ବି ଅଛି ନାଇନ୍। ଏତିକିରୁ ବି ଆମେ କହିପାରିବାନି କି କେଉଁଟା ଲାର୍ଜର ବୋଲି। ତାପରେ ହଣ୍ଡ୍ରେଡ଼ ପ୍ଲେସ୍ରେ ଟୁ ଅଛି, ଏଠି ବି ହଣ୍ଡ୍ରେଡ଼ ପ୍ଲେସ୍ରେ ଟୁ ଅଛି, ତ ଆକୁ ବି ଦେଖିକି କହିପାରିବାନି। ତ କେଉଁଠୁ ଦେଖିବା? ଟେନ୍ସ ପ୍ଲେସ୍। ଦେଖ, ଇଏ ଟେନ୍ସ ପ୍ଲେସ୍ରେ ଥ୍ରୀ, ଇଏ ଟେନ୍ସ ପ୍ଲେସ୍ରେ ସେଭେନ୍ ଅଛି। ତାହେଲେ ଏଇଥିରୁ ଡିଟରମାଇନ୍ କରି ହେଉଛି କି ଏଇ ନମ୍ବରଟା ବିଗ୍ ବୋଲି। ତ କେଉଁ ପ୍ଲେସ୍ରୁ ଦେଖିଲେ? ଟେନ୍ସ ପ୍ଲେସ୍। ତ ଆନ୍ସର୍ ହେବ tens.
6 number, which of the following set of numbers is arranged in ascending order? Ascending order ମାନେ ସେ କହିଛି କି ନମ୍ବରକୁ ସ୍ମଲର ଟୁ ଗ୍ରେଟରକୁ ନେବ, ସ୍ମଲେଷ୍ଟ ଟୁ ଗ୍ରେଟେଷ୍ଟ। ଦେଖ, ଏଠି 982, 985, 989, 789, 925, 1025। ତ ଏଇଟା ତ ଠିକ୍ସେ ବି ହେଇନି, ଭୁଲ ଭାଲ ଅଛି। ମଝିରେ ଦିଆଗଲା, ଏଇଠି ପୁଣି ମଝିରେ ପଶିଗଲା ସ୍ମଲେଷ୍ଟ ନମ୍ବର, ପୁଣି ଏଠି ଗୋଟେ ବିଗେଷ୍ଟ, ତେଣୁ ଏଇଟା ଭୁଲ। 9876, 9768, 9678, 8976, 8796, 6879. ଦେଖ, ଏଠି 9886 ଯଦି ଦେଖିବା, ସଜା ହେଇଛି ଠିକ୍ ସେ। ଇଏ କ'ଣ ହେଇଯାଇଛି ନା ଗ୍ରେଟେଷ୍ଟରୁ ସ୍ମଲେଷ୍ଟ ହେଇଯାଇଛି, ତେଣୁ ଏଇଟା ଭୁଲ। 1920, 1902, 1102, 2109, 9201। ତ ଏଇଟା ବି ଭୁଲ। 1920, 9102, 9321, 9468, 9768। ଏଇଟା ହିଁ right answer, option D. 7 number question, 6935 is same as. ତ ଏଇଟାକୁ ଲେଖିବା କେଉଁ ଫର୍ମରେ? ଦେଖ, ଏଗୁଡ଼ା ସବୁ ଲେଖା ହେଇଛି ଏକ୍ସପାଣ୍ଡେଡ଼ ଫର୍ମରେ। ତ ଦେଖ, କେଉଁଟା ହେବ ଏକ୍ସପାଣ୍ଡେଡ଼ ଫର୍ମ। ଦେଖ, 6000 କେଉଁଠି ଅଛି? 6000 ଏଇଟା, ଏଠି 600, ତେଣୁ ଏଇଟା ହେବନି। ସିକ୍ସ ଏଇଟା ବି ହେବନି। ଏଠି ଥାଉଜେଣ୍ଡ ଦେଇଛି ପରା, ତେଣୁ ଏଇଟା ବି ହେବନି। ଏଇଟା ହିଁ right hand, 6935। 8 number, which of the following is incorrect? ଏଇଠି କ'ଣ ନମ୍ବର୍ସ ନେମ୍ ଦିଆହେଇଛି, ତାକୁ ଏଠି ନମ୍ବର୍ସରେ ଲେଖା ହେଇଛି, ଫିଗରରେ ଲେଖା ହେଇଛି। Numbers name figure, numbers name figure. ତ ଦେଖିବା କେଉଁଟା ଠିକ୍। 3846, ଏଇଟା ଠିକ୍ ଅଛି। 3846, yes. 4181, ଏଇଟା ବି ଠିକ୍ ଅଛି। 6042, 42 ଦେଖ ଲେଖା ହେଇଛି, କିନ୍ତୁ ଏଠି ଲେଖା ହେଇଛି 24, ତ ଏଇଟା ଭୁଲ ହେଲା। ଏଇଟା 8199, ଏଇଟା ବି ଠିକ୍ ଅଛି। ତାହେଲେ ସେ ପଚାରିଛି ଇନକରେକ୍ଟ କେଉଁଟା, ତ ଏଇଟା, ତ ଅପସନ୍ ଏଇଟା ହେବ ଆନ୍ସର୍, ଏଇଟା C. 9 number, which of the given abacuses show the
Number less than 1345? ତ ଏଇ ନମ୍ବରରୁ କମ୍, ଲେସ୍ କେଉଁ ନମ୍ବରଟା ଦେଖ। ଏଠି ଆଗ ନମ୍ବରରେ ଲେଖିଦେବା, ଆବାକସ୍ରେ ଦେଇଛି, ତାକୁ ଲେଖିଦେବା। ଏଇଟା କେତେ? 1300, 1 2 3 4 4, ଏଠି 1 2 3 4 5। ତ ଦେଖ, ଏଇଠି ଏଠି 1345, ଏଠି ବି 1345, ଏଇଟା ସେମ୍ ହେଇଯାଉଛି। ଏଇଟା ଦେଖିବା, 1 2 3 4 5, 1 2 1 2 3 1। ତ ଏଇଟା ତ ଅଧିକ ହେଇଯାଉଛି, 5000 ୟାଠୁ ଅଧିକ ହେଇଯାଉଛି। ସେ ପଚାରିଛି ୟାଠୁ କମ୍। ଏଇଟା ଦେଖିବା, 1 1 2 3 1 2 3 4 5 1 2 3। ଏଇଟା ବି 53, ତ 45ରୁ ତ ଇଏ ଅଧିକ ହେଇଯାଉଛି, ଏଇଟା ବି ହେବନି। 1 1 2 1 1 2 3 4 5, ଏଇ ନମ୍ବରଟା ହେଉଛି ୟାଠୁ କମ୍, 1215। ତ ଅପସନ୍ ଡି ଆନ୍ସର୍ ହେବ। ବୁଝିପାରିଲ? ଓକେ, 10 ନମ୍ବର ଯିବା। Which of the following number names belongs to the dog's number? ଆଚ୍ଛା, ଏଠି କେତେ ଲେଖା ହେଇଛି ଡଗ୍ସ ନମ୍ବର? 729। ତ ଏଠି କ'ଣ ones place, tens place, hundred place? ତ କେତେ ହେବ? 729। ଦେଖିଲା କେଉଁଠି ଲେଖା ହେଇଛି? ଏଠି 7 ଅଛି? ନୋ, ଏଟା ଭୁଲ। ଏଠି 709, ଏଠି ତ 9 ନୁହେଁ, 29, ତ ଏଟା ଭୁଲ। 729, ଏଇଟା ଠିକ୍ ହେଲା। 722, ଏଠି 22 ଭୁଲ। ତାହେଲେ ଆନ୍ସର୍ ହେଲା option C. 11 number, the smallest four digit number that can be formed by using the digits 5987 without repeating the digits will have which number at its tens place? ଆଚ୍ଛା, ୟାକୁ ଯଦି ଏଇ ନମ୍ବର, ଏଇ ଡିଜିଟ୍କୁ ନେଇକି ଯଦି ଆମେ ଫୋର୍ ଡିଜିଟ୍ ନମ୍ବର ତିଆରି କରିବା, ସ୍ମଲେଷ୍ଟ ନମ୍ବର କରିବା, ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର, ତାହେଲେ କ'ଣ ହେବ? ଆଗକୁ ରଖିବା କେଉଁଟା? ଏଟାକୁ ନେଲେ ଆଗ ରଖିବା 5, ତାପରେ 7, ତାପରେ 8, ତାପରେ 9। ତ ତାହେଲେ ୟାର ଟେନ୍ସ ପ୍ଲେସ୍ରେ କିଏ ରହିଲା? ଏଇଟା ୱାନ୍ସ ପ୍ଲେସ୍, ଏଟା ଟେନ୍ସ ପ୍ଲେସ୍, ଏଟା ହଣ୍ଡ୍ରେଡ଼ ପ୍ଲେସ୍, ଏଟା ଥାଉଜେଣ୍ଡ ପ୍ଲେସ୍। ତ ତାର ଟେନ୍ସ ପ୍ଲେସ୍ରେ କିଏ ରହିଲା? 8। ତ ଏଇଠି ଅପସନ୍ ଅଛି 5, 7, 8, 9। ତ କିଏ ରହିଲା? ଅପସନ୍ ସି, 8 ଟେନ୍ସ ପ୍ଲେସ୍ରେ। ବୁଝିପାରିଲ? The numeral form of the 8076 is? ତାମାନେ ଏଇଟା ୱାର୍ଡ଼ରେ ଦେଇଛି, ଆମେ ତାକୁ କେଉଁଥିରେ ଲେଖିବା? ଫିଗରରେ ଲେଖିବା। ତ ତାହେଲେ ଦେଖ, ଏଇଟା 8076। ତ ଏଠି କ'ଣ ଅଛି? 67, ଭୁଲ। ଏଠି 8076। ତ ଏଇଟା କ'ଣ ହେଉଛି? 8700, ଭୁଲ। ଏଇଟା ବି 700, କାହିଁକିନା ଏଠି 76 କୁହାଯାଇଛି। ହେଲା। 13 number, which of the following child's number has 2 at tens place? ଏଇ ପିଲାମାନଙ୍କ ନମ୍ବରକୁ ଦେଖ ତ, ଟେନ୍ସ ପ୍ଲେସ୍ରେ କେଉଁଠି 2 ଅଛି ଦେଖ। ଏଇଟା କେଉଁ place? Ones place, tens place, ତ 3 ଅଛି, ଏଇଟା ହେବନି। ସେ ପଚାରିଛି 2, 2 ଥିବ କେଉଁଠି? ଟେନ୍ସ ପ୍ଲେସ୍ରେ। ଏଠି ଟେନ୍ସ ପ୍ଲେସ୍ରେ 1, ତ ଏଟା ଭୁଲ। ଟେନ୍ସ ପ୍ଲେସ୍ରେ 1 ଅଛି, ଭୁଲ। ଟେନ୍ସ ପ୍ଲେସ୍ରେ 2 ଅଛି, 2 ଅଛି, ଏଇଟା ଠିକ୍, ଅପସନ୍ ଏ। ସେ ପଚାରିଛି ନା, which of the following child's number has 2 at the tens place? ତ ଟେନ୍ସ ପ୍ଲେସ୍ରେ 2 ଅଛି କି ନାହିଁ? Option A right answer. 14, which of the following has the place value of 3 as 300? ତ ଏବେ ପଚାରି ଦେଇଛି ପ୍ଲେସ୍ ଭ୍ୟାଲ୍ୟୁ ଏଇ ଯେଉଁ 3ଟା ଦେଇଛି, 4ଟା ଦେଇଛି, ଆବାକସ୍, ତ ୟାଙ୍କ ଭିତରୁ କେଉଁ ଆବାକସ୍ରେ 3 ଅଛି, 300 ତା ପ୍ଲେସ୍ ଭ୍ୟାଲ୍ୟୁଟା ଦେଖ। ଏଠି 100ରେ 2 ଭୁଲ। ଏଠି 100ରେ କେତେ? 1, 2, 3, 4, ଏଟା ଭୁଲ। 3 ପଚାରିଛି, 1, 2, 3, ତ ଏଇଟା ରାଇଟ୍। ଏଇଟା 1, 2, 3, 4 ଭୁଲ। ବୁଝିପାରିଲ? 15 number. If 100 place digit and units place digit are interchanged in each of the given numbers, then which of the following numbers is even? ସେ କହିଛି କି ଯଦି ଆମେ 100 ପ୍ଲେସ୍ର ଆଉ ୟୁନିଟ୍ ପ୍ଲେସ୍ ମାନେ ୱାନ୍ସ ପ୍ଲେସ୍କୁ ଚେଞ୍ଜ କରେଇଦେବା, ତ ତାହେଲେ ସେଇଟା ଗୋଟେ ଇଭେନ୍ ନମ୍ବର ହେଇଯାଉଥିବ। ଦେଖିଲ, କେଉଁ ନମ୍ବରଟାକୁ ଆମେ ଚେଞ୍ଜ କରିଦେଲେ ଗୋଟେ ଇଭେନ୍ ନମ୍ବର ହେଇଯାଉଥିବ? ୟାକୁ ଆଉ ୟାକୁ ଚେଞ୍ଜ କରେଇଦେଲେ ଇଭେନ୍ ନମ୍ବର ହେଇପାରିବ ନା ନାହିଁ? ହେଇପାରିବ। ଆଚ୍ଛା, ଏଇଟାକୁ ଯଦି ଆମେ ଚେଞ୍ଜ କରେଇଦେବା 100 ପ୍ଲେସ୍ ଆଉ ହେଇପାରିବ ନା ନାହିଁ? ହେଇପାରିବ। ଏଇଟାକୁ ଯଦି ଚେଞ୍ଜ କରେଇଦେବା, ଏଇଟା ଏପଟକୁ ଆଣିବା ଭାରି, ଏଇଟା ଏପଟକୁ ନେବା, ହେଇପାରିବ ନା ନାହିଁ? ହେଇପାରିବ। ତାହେଲେ ଅପସନ୍ କ'ଣ ହେବ? ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ତେଣୁ ଅପସନ୍ ହେବ, ଆନ୍ସର୍ ହେବ ଅଲ୍ ଅଫ୍ this, ଏଇ ସବୁ ଗୁଡ଼ିକ। 16 number.
The place value of 3 in 6593 is 30.
Select the correct option.
ଦେଖ, 3 ର ପ୍ଲେସ୍ ଭ୍ୟାଲୁ 30 କି? ନୋ।
କରେକ୍ଟ କୋଉଟା? Place value of 7 in 9768 is 700. 7 ର ପ୍ଲେସ୍ ଭ୍ୟାଲୁ 700 କି? Yes. Place value of 5 in 3895 is 5000. ଏଇ 5 ର ପ୍ଲେସ୍ ଭ୍ୟାଲୁ 5000 ଭୁଲ। Place value of 1 in 1432 is 100. 1 ର ପ୍ଲେସ୍ ଭ୍ୟାଲୁ 100 କି? ନୋ। ତାହେଲେ ଆସି କେଉଁଟା ବେଷ୍ଟ ଆନ୍ସର୍ ହେଲା? କରେକ୍ଟ ଆନ୍ସର୍ କେଉଁଟା ହେଲା? ଏଇଟା option B. 17 number. Which of the following abacuses show the number 4321? ଦେଖ, ଏଠି 1, 2, 3, 4, ତାହେଲେ ଏଠି ଲେଖିଦେବା 4 4। ଏଇଟା 1, 2, 3, 1, 2, 3, 1, 2। ତ ସେ କହିଛି 4321। ଏଠି 21 ହେଲା କି? ନୋ। ତ ଏଇଟା କ୍ରସ୍। 1, 2, 3, 4, 1, 2, 3, 1, 2, 1। ତାହେଲେ କେତେ ହେଲା? 4321। ଏଇଟା ହେଇଗଲା, ଏଇଟା ହିଁ ଠିକ୍ ହେଲା। ଏଗୁଡ଼ା ଟିକେ ଦେଖିଦେବା ଖାଲି। 1, 2, 3, 4, 1, 2, 3, 4, 1, 2। ଦେଖ, ଏଇଟା ନୁହେଁ। 1, 2, 3, 1, 2, 3, 4, 2, 1। 18 number. Study the numbers carefully. ଦେଖ, 3518, 2816, 9248, 2144, 2145। ଆଚ୍ଛା, କ୍ୱେଶ୍ଚିନ୍ କ'ଣ ଏବେ ଦେଖ। Dash is the greatest number and dash is the smallest number respectively. ତାହେଲେ ଏବେ କୁହ, ୟାଙ୍କ ଭିତରୁ ସବୁଗୁଡ଼ାଠୁ ଗ୍ରେଟେଷ୍ଟ ନମ୍ବର କିଏ? ଏଇଠି ଗ୍ରେଟେଷ୍ଟ ନମ୍ବର 9248। ଗ୍ରେଟେଷ୍ଟ, ସ୍ମଲେଷ୍ଟ କିଏ? ଦେଖ, ୟା ପାଖରେ 2000 ଅଛି, ୟା ପାଖରେ 2000 ଅଛି, ୟା ପାଖରେ ବି 2000 ଅଛି।
ତ ସ୍ମଲେଷ୍ଟ କିଏ ହେବ? ୟା ପାଖରେ 800, ୟା ପାଖରେ 100, ୟା ପାଖରେ 100। ତ ଏଇ ଦୁଇଟାକୁ ଏବେ କମ୍ପେୟାର କରିବା। ୟା ପାଖରେ ଅଛି 54, ୟା ପାଖରେ ଅଛି 45। ତାହେଲେ କିଏ ହେଲା ଇଏ? ଇଏ ହେଲା ସ୍ମଲେଷ୍ଟ, ଇଏ ହେଲା ଗ୍ରେଟେଷ୍ଟ। ତ ଦେଖିବା ଏଇ ନମ୍ବର ଦୁଇଟା କେଉଁଠି ଅଛି ଅପସନ୍ରେ। ଅପସନ୍ ଏରେ ଅଛି 45, ୟେସ୍। ତ ଏଇଟା ହେଲା ଆନ୍ସର୍। ତାପରେ 19 number, who holds the least number? ଆଙ୍କ ଭିତରୁ ଅଙ୍କିତ ଗୋଟେ ନମ୍ବର ଧରିଛି, ନୁପୁର ବି ଧରିଛି, ସୁମିତ ବି ଧରିଛି, ନିକିତା ଧରିଛି। ତ ଆଙ୍କ ଭିତରୁ କିଏ ଲିଷ୍ଟ, ମାନେ ସମସ୍ତଙ୍କଠୁ ସାନ ନମ୍ବର କିଏ ଧରିଛି, ଛୋଟ ନମ୍ବର କମ୍? ଇଏ କେତେ ଧରିଛି? 2432 ଅଙ୍କିତ ଧରିଛି। ନୁପୁର ଧରିଛି 4321, ସୁମିତ ଧରିଛି 2368, ନିକିତା 2314। ତ ତାହେଲେ ସବୁଠୁ କମ୍ କିଏ ଧରିଛି ଏଇ ଦୁଇଟା ଅଙ୍କିତ ଆଉ ନିକିତା ଭିତରୁ? ନିକିତା କମ୍ ନମ୍ବର ଧରିଛି, ତ option D. Which symbol should be written in the box to make the given number sentence true? ଆଚ୍ଛା, ଦେଖ, ଏଇଠି ଦୁଇଟା ଦିଆଯାଇଛି, 1456, 1546। ତ ୟାଙ୍କ ଭିତରୁ କେଉଁ ସିମ୍ବଲଟା ଦେବା, କେଉଁ ସାଇନ୍ଟା ଦେବା? ଏଇଟା ସ୍ମଲର ଦ୍ୟାନ୍ ନା ଗ୍ରେଟର ଦ୍ୟାନ୍ ନା ଇକ୍ୱାଲ୍ ନା କ୍ୟାନଟ୍ ସେ? ତ କେଉଁଟା ଦେଲେ ଠିକ୍ ହେବ? ଇଏ ବଡ଼। ତ ଆନ୍ସର୍ ହେବ ଅପସନ୍ ବି। ଏଇଟା ହେଲା କମ୍ପ୍ଲିଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ଯେତେବେଳେ ବି ଅଲମ୍ପିଆଡ଼ ଏକ୍ଜାମ୍ର ନୋଟିସ୍ ଆସିଯିବ, ତ ସର୍ବପ୍ରଥମେ ତୁମେ ଦେଖିପାରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର।